ଯଦି କୌଣସି ବ୍ୟକ୍ତିର ଜାତକରେ ଗ୍ରହ ସହ ସମ୍ବନ୍ଧିତ କୌଣସି ଦୋଷ ଥାଏ ତ ଭାଗ୍ୟର ସାଥ ମିଳିପାରେ ନାହିଁ। ଜାତକର ଦୋଷ ଦୂର କରିବା ପାଇଁ ଜ୍ୟୋତିଷ ଶାସ୍ତ୍ରରେ ବିଭିନ୍ନ ଉପାୟ କୁହାଯାଇଛି। ଏହି ଉପାୟ ଗୁଡ଼ିକୁ ପ୍ରତିଦିନ କରିବା ଦ୍ୱାରା ନିକଟ ଭବିଷ୍ୟତରେ ସକାରାତ୍ମକ ଫଳ ମିଳିବାର ସମ୍ଭାବନା ବଢ଼ିପାରିବ। ଶାସ୍ତ୍ରରେ ସ୍ତ୍ରୀକୁ ସ୍ୱାମୀର ଅଧା ଅଙ୍ଗ କୁହାଯାଇଛି। ଏଥିପାଇଁ ସ୍ତ୍ରୀକୁ ଅର୍ଦ୍ଧାଙ୍ଗିନୀ କୁହାଯାଏ। ସ୍ତ୍ରୀ ପୂଜା ପାଠ କରେ ତ ତାର ପୁଣ୍ୟ ତା ସ୍ୱାମୀକୁ ମଧ୍ୟ ମିଳିଥାଏ। ଜ୍ୟୋତିଷ ଶାସ୍ତ୍ରରେ କିଛି ଏମିତି ଉପାୟ କୁହାଯାଇଛି, ଯାହା ସ୍ତ୍ରୀ କରିଥାଏ ତ ତା ସ୍ୱାମୀର ଦୁର୍ଭାଗ୍ୟ ଦୂର ହୋଇପାରିବ। ଏବେ ଜାଣିବା ଜ୍ୟୋତିଷଙ୍କ ଅନୁସାରେ ଏମିତି ଏକ ଉପାୟ ଯାହା ମହିଳାମାନଙ୍କୁ କରିବାର ଅଛି, ଯାହାଦ୍ୱାରା ତା ସ୍ୱାମୀଙ୍କୁ ଭାଗ୍ୟର ସାଥ ମିଳିପାରିବ। ମହାଲକ୍ଷ୍ମୀଙ୍କ କୃପା ବିନା ଟଙ୍କା ପଇସା ସହ ଜଡ଼ିତ କୌଣସି କାମ ଠିକ ଭାବରେ ପୂରା ହୋଇପାରେ ନାହିଁ। ଯେଉଁ ଲୋକମାନଙ୍କ ଉପରେ ଦେବୀ ମାଙ୍କ କୃପା ସଦା ରହିଥାଏ, ସେମାନେ ଜୀବନରେ ଧନ ଅଭାବର ସାମ୍ନା କରନ୍ତି ନାହିଁ। ମା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ ବିଭିନ୍ନ ପ୍ରକାର ଉପାୟ କୁହାଯାଇଛି। ଏହି ଉପାୟମାନଙ୍କ ମଧ୍ୟରୁ ଗୋଟିଏ ଉପାୟ ଏମିତି ଅଛି, ଯାହା ସ୍ତ୍ରୀକୁ କରିବା ଉଚିତ। ଶାସ୍ତ୍ରରେ ସ୍ତ୍ରୀମାନଙ୍କୁ ମହାଲକ୍ଷ୍ମୀର ସ୍ୱରୂପ ମାନାଯାଇଛି। ଏଥିପାଇଁ ଯେବେ ମହିଳାମାନେ କୌଣସି ପୂଜା ପାଠ କରନ୍ତି ତ ତାର ଫଳ ସ୍ୱାମୀଙ୍କ ସହିତ ପୁରା ପରିବାରକୁ ମିଳିଥାଏ। ଉପାୟ ଅନୁସାରେ ମହିଳାମାନଙ୍କୁ ସକାଳୁ ଜଲ୍ଦି ଉଠିବାର ଅଛି। ଉଠିବା ପରେ ପ୍ରଥମେ ନିଜ ହାତର ପାପୁଲିକୁ ଯୋଡ଼ି ଦେଖନ୍ତୁ ଏବଂ ଭୂମିରେ ପାଦ ରଖିବା ସମୟରେ ଧରିତ୍ରୀ ମାତାକୁ କ୍ଷମା ମାଗନ୍ତୁ। ପୁରା ଘରର ସଫେଇ କରନ୍ତୁ। ସ୍ନାନାଦି କର୍ମ କରିବା ପରେ ପରିଷ୍କାର ବସ୍ତ୍ର ପିନ୍ଧନ୍ତୁ ଏବଂ ଘରର ମନ୍ଦିରରେ ପୂଜା କରନ୍ତୁ। ପୂଜାରେ ତମ୍ବା ଲୋଟାରେ ପାଣି ଭରି ରଖନ୍ତୁ। ପୂଜା ପରେ ସେହି ପାତ୍ରରେ ଥିବା ଜଳ ଅଶୋକ ପତ୍ରରେ ଘରର ମୁଖ୍ୟ ଦ୍ୱାରରେ ଏବଂ ପୁରା ଘରେ ଜଳ ଛିଞ୍ଚନ୍ତୁ। ଏହାପରେ ତୁଳସୀ ଗଛ ମୂଳରେ ଲୋଟେ ଜଳ ଚଢ଼ାନ୍ତୁ। ଭଗବାନଙ୍କୁ ସବୁ ଅସୁବିଧା ଦୂର କରିବାର ପ୍ରାର୍ଥନା କରନ୍ତୁ। ଏପରି ମାନାଯାଏ କି ସକାଳୁ ସକାଳୁ ମହାଲକ୍ଷ୍ମୀ ପୃଥିବୀ ଭ୍ରମଣରେ ବାହାରି ଯାଆନ୍ତି। ଏହିପରି ଭାବରେ ଯେଉଁ ଘରମାନଙ୍କରେ ସଫାସୁତୁରା ଏବଂ ପବିତ୍ରତାର ପୁରା ଧ୍ୟାନ ରଖାଯାଏ, ସେଠାରେ ମା ଲକ୍ଷ୍ମୀ ବାସ କରିଥାନ୍ତି। ତମ୍ବା ଲୋଟାରେ ପାଣି ଛିଞ୍ଚିବା ଦ୍ୱାରା ଘର ଆଖପାଖର ପରିବେଶ ପବିତ୍ର ହୋଇଯାଏ, ନକାରାତ୍ମକତା ନଷ୍ଟ ହୋଇଯାଏ। ଯେତେବେଳେ ଘରର ପରିବେଶ ପବିତ୍ର ହୋଇଯିବ ତ ସବୁ ଦେବୀ ଦେବତାଙ୍କ ବିଶେଷ କୃପା ଆମ ଉପରେ ଏବଂ ଆମ ପରିବାର ଉପରେ ରହିବ। ଘରେ ସୁଖ ସମୃଦ୍ଧି ବଢ଼ିପାରିବ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।